ତାଙ୍କର ଏତେ ଏତେ ବିଧାୟକ ମାନେ ଅଛନ୍ତି, ସେଠି କେତେ ହତ୍ୟାକାରୀ ଅଛନ୍ତି, କେତେ ବଲାତ୍କାରୀ ଅଛନ୍ତି, ସେ ତାଙ୍କୁ ସେମାନଙ୍କୁ ଡର ମାଡୁନାହିଁ। ଏଠି ଜୟନାରାୟଣ ମିଶ୍ର ଜୀଙ୍କର ଯୋଉ କଥା ଏମାନେ କହୁଛନ୍ତି, ସେ ତ ପୋଲିସ ସାଙ୍ଗରେ ତାଙ୍କର ମାନେ କଥାରେ ସେଟା କେସ୍ ଚାଲିଥିଲା। କିନ୍ତୁ ଏଠି ତ ଆମେ ଅସୁରକ୍ଷିତ ଆମେ ଭାବୁନୁ, କାହିଁକି ନା ଆମେ ବରଂ ମୁଁ ତ ନିଜେ ଜଣେ ମହିଳା, ଛୋଟ ଭଉଣୀ ହିସାବରେ ଆମର ଯିଏକି ଜୟନାରାୟଣ ମିଶ୍ରଜୀ ଅଛନ୍ତି ବୋଲି ମୁଁ ସୁରକ୍ଷିତ ଅଛି ଆଜି। ତ ଏଠି ଦେଖିବାକୁ ଗଲେ ତାଙ୍କର ମାଲ ମାଲ ମନ୍ତ୍ରୀ ଠୁ ଏମଏଲଏ ଠୁ ଏବେ ଏବେ ଆମେ ଦେଖିପାଉଛୁ ତିର୍ତ୍ତୋଲର ବିଧାୟକକୁ ଆମକୁ ଡର ମାଡ଼ିଲାଣି। କଣ ତାଙ୍କୁ ଡର ମାଡୁନି? ଏଠି ତ ମାଲ ମାଲ ତାଙ୍କର ବିଧାୟକ ମାନେ ସବୁ ଆଇନର ଇଏ ଉଲ୍ଲଂଘନରେ ସବୁ ସାମିଲ ଅଛନ୍ତି। ତ ଏଇ ପ୍ରକାର ଯୋଉ ମନ୍ତବ୍ୟ ଗୁଡାକ ଦେଉଛନ୍ତି, ସେଟା ନିଜକୁ ପଚାରିଲେ ଭଲ ହୁଅନ୍ତା, ଯେହେତୁ ସେମାନେ ବରିଷ୍ଠ ଏମଏଲଏ ମାନେ ଅଟନ୍ତି। ତ ଏଇ ପ୍ରକାର କାହାକୁ କିଏ ପାଗଳ କହିଦେଲେ ହବ ନାହିଁ। ଏ ଜଣେ ଯଦି ଆମେ ବିରୋଧୀ ହିସାବରେ 4.5 କୋଟି ଜନସାଧାରଣଙ୍କର କଥାକୁ ଯଦି ଆମେ ନ ଉଠେଇବୁ, ଆଉ ଉଠେଇଦେଲା ବେଳକୁ କାହାକୁ ପାଗଳ କହିଯାଉଛନ୍ତି, କାହାକୁ କଣ କହୁଛନ୍ତି, ସେ ହତ୍ୟାକାରୀ କହିଦଉଛନ୍ତି। ଏଇଆ ଏଇ ବିଜୁ ଜନତା ଦଳର ଶାସକ ଦଳର ଆଜିକା ଦିନରେ ଦେଖିବାକୁ ଗଲେ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେ ପ୍ରଶ୍ନ ଖୋଜୁ ଖୋଜୁ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଏତି ଦିନ ଦାହାଡ଼େ ନିଜ ସରକାରଙ୍କର ହେଭିୱେଟ୍ କ୍ୟାବିନେଟ ମନ୍ତ୍ରୀକୁ ମାରିଥିବାରୁ ତାଙ୍କ ପାଖରେ ଆଉ ଉତ୍ତର ନାହିଁ।
ତାଙ୍କର ସମୀର ଦାସ ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଭାଗି ସେଠୀ, ସମସ୍ତ ନାଁରେ ଅଭିଯୋଗ ଅଛି।
ସୋମାଲିକା
ସେମାନେ କିନ୍ତୁ କହୁଛନ୍ତି ଏଠି ମହିଳାମାନେ ଜୟନାରାୟଣ ମିଶ୍ର ପାଇଁ ନିଜକୁ
ସେଇ କଥା ତ ମୁଁ କହିଲି, ସେଇ କଥା ମୁଁ କହିଲି। ଏଠି ଆମର ଅଛନ୍ତି ବ୍ରଜ କିଶୋର ପ୍ରଧାନ ଅଛନ୍ତି, ଏଟା ଶାରଦା ପ୍ରସାଦ ନାୟକ ଅଛନ୍ତି, ଏଠି ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ଏଠି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ମଧ୍ୟ ଅଛି ଯେ ସେ କାଳେ କୋଉଠି ପୁରୁଷମାନଙ୍କୁ ସେ ଅପହରଣ କରିଥିଲେ କହି। ତ ଏଇ ପ୍ରକାର ବି ଆମେ ଶୁଣୁଛୁ। ତ ସେଟା ଯଦି ସେମାନେ କହିବେ, ଆମେ ନ କହିବା କଥାଟା ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ କଥା ଗୁଡା କହୁଛନ୍ତି। ଆରେ ଯୋଉଟା କଥା ଭଲ କଥା ତାକୁ କୁହାଯାଉ। ଆଉ ଏମିତି କାହା ନାଁରେ ଯୋଉଠି ପାରି ସେଇଠି ଲାଞ୍ଚ ଇଲଜାମ ଦେବାର ସେ ସବୁ ଠିକ ନୁହଁ। ଯେହେତୁ ସେମାନେ ଜଣେ ଜଣେ ଲୋକ ପ୍ରତିନିଧି, ଲୋକ ବାଛିକି ପଠେଇଛନ୍ତି, ଭଲ ଲୋକଙ୍କୁ ପଠାନ୍ତି। ଏଠି ସେ କାଦୁଅ ଫିଙ୍ଗା ଫୁଙ୍ଗି ହେଲା ଭଳିଆ କଣ ଏ କଥା ଗୁଡାକ କହୁଛନ୍ତି? ସେମାନେ ନିଜେ ଜଣେ ଜଣେ ବରିଷ୍ଠ। ଧନ୍ୟବାଦ।
ସୋମାଲିକା ବର୍ତ୍ତମାନ ବିଜେପିର ଶରଣରେ ପଶିଛନ୍ତି, କିନ୍ତୁ ତାଙ୍କ ଜୀବନକୁ ବର୍ତ୍ତମାନ ବିପଦ ଅଛି ବୋଲି ସେ ବାର ବାର ଅଭିଯୋଗ ଆଣୁଛନ୍ତି।
ନିଶ୍ଚୟ ସତ କଥା, ସେଟା ତ ଜୀବନରେ ଭୟ ଅଛି, କାହିଁକି ନା ଏବେ ସେମାନେ ତାକୁ ବି ଟାର୍ଗେଟ କରୁଥିବେ ଯେ ଏଇ ପ୍ରକାର କାହିଁକି ବିଜେପିକୁ ପଶିଲା କହି। ସେଟା ବି ସତ କଥା, କାହିଁକି ନା ବିଜୁ ଜନତା ଦଳରେ ସେଟା ଯାଏ ଆଉ ସେମାନେ ସେଇ ପ୍ରକାର କରନ୍ତି। କିଏ ଯଦି କାହା ନାଁରେ ଯଦି କିଏ କହିଲା, ତାକୁ ସେ ଦିନ ଡାହାଣେ ମାରି ଦଉଛନ୍ତି।
ତାହେଲେ ସୋମାଲିକାର କଣ ବାହାଘର ହବନି?
ସେଟା ତ ବାହା ହେବ କି ନାହିଁ ସେଟା ମୁଁ କହିପାରିବିନି। ସେଠି ବୋଧେ ମାନ୍ୟବର ହାଇକୋର୍ଟକୁ ଯାଇଛନ୍ତି, ସେ ଅନୁସାରେ ବିଚାରକୁ ହବ। କିନ୍ତୁ ସେ ପ୍ରକାର ତାଙ୍କର ଏମଏଲଏ ମାନେ ବହୁତ ଜଣ ଅଛନ୍ତି ଯେ ଝିଅ ପସନ୍ଦ କରିବେ, ତାପରେ କିଛି ଦିନ ତାଙ୍କୁ ଲୋଭ ଦେଖେଇକି ଛାଡି ଦଉଛନ୍ତି। ଏଇଆ ତ ତାଙ୍କର 22 ବର୍ଷ ଶାସନରେ ଚାଲିଛି। ଆଉ ମର୍ଡର କଥା ତ ଛାଡି ଦିଅନ୍ତୁ, ସବୁ ଦିନ ରାହାଣେ ସବୁ କାମ ତାଙ୍କର ବିଜୁ ଜନତା ଦଳଙ୍କର।
ମ୍ୟାଡ଼ାମ, ସେପଟେ।